ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଏଠି ଯାତ୍ରା ସରିଗଲା। ଏଇଟା ହେଉଛି କେନ୍ଦୁଝର ବାରହାଟିପୁରା। ଆଜି ଆମର ସିଫ୍ଟିଂ। ଆଜି ଆମେ ବାହାରିଲୁ ଭଦ୍ରକ ଜଳଙ୍ଗା, ପ୍ରାୟତଃ ଏଇଠୁ 100 କିଲୋମିଟର ପାଖାପାଖି ଆମେ ଯିବୁ। ଆମ ଟ୍ରେନରେ ଆଜି ଦୁର୍ଗାମନ୍ଦିର ନାଚିବ। ଆଜି ତାଙ୍କର ଆଜି ଫାର୍ଷ୍ଟ ନାଇଟ୍। ଆଉ ଦୁର୍ଗାମନ୍ଦିର ଗଲା ପରେ ପୁଣି ଆସୁଛି ଆମର ଅଶୋକ ସମ୍ରାଟ। ମାନେ ଫାଷ୍ଟ କୋଣାର୍କ, ତାପରେ ଦୁର୍ଗାମନ୍ଦିର, ତାପରେ ଅଶୋକ ସମ୍ରାଟ। କିନ୍ତୁ ଆଜି ପ୍ରବଳ କୁହୁଡ଼ି ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଚାରିଆଡ଼େ ଦେଖାଯାଉଛି, ପ୍ରବଳ ଧୂଆଁ। ଏ ବାପରେ, ଜିତୁ ଭାଇ ଚାଲିଲେ। ଲୋଡ଼ିଂ ଚାଲିଛି, ଆଉ ଅଳ୍ପ କିଛି ଜିନିଷ ଅଛି ଏଠି। କୁନାଲ ଆମର ଗାଡ଼ି ଉଠେଇଲେ, ଗାଡ଼ି ଆମର ସେଇପଟେ ଥିଲା। ଭାଇ, ତମ ସାଇଡ୍ କରୁନ, ଆମ ଗାଡ଼ି ଯିବ। ହଁ, ଗୋଟେ ବାଟରେ ଗାଡ଼ି ରଖିଦେଇଛ, ଆମେ ଯାଇପାରୁନୁ।
ଆମେ ପରା ଏ ଲାଇସେନ୍ସ କରୁଛୁ ରଖିବାକୁ।
ଆଉ
ଟ୍ୟାକ୍ସ ଦଉଛୁ।
ଇଏ ରତି ଭାଇଙ୍କ ଗାଡ଼ି। ଭାଇ, ଆମେ ଚାଲିଲୁ, ଦୁର୍ଗାମନ୍ଦିର ଆସିଲା।
ହଁ, ରେଡି ରେଡି।
ରେଡି। ଯାଉଛୁ ରୁମକୁ ବର୍ତ୍ତମାନ। ରୁମରେ ଘଣ୍ଟେ ଖଣ୍ଡେ ରେଷ୍ଟ ନେବା। ଆଜି ଶୀଘ୍ର ରୁମ୍ ଛାଡ଼ିବାକୁ ପଡ଼ିବ, କାହିଁକି ନା ଦୁର୍ଗାମନ୍ଦିର ଷ୍ଟାଫ୍ ଆସିଲେ ସେ ରୁମ୍ରେ ସେମାନେ ରହିବେ। ଯେହେତୁ ଦୁର୍ଗାମନ୍ଦିର ନାଟକ ପ୍ରଚାର, ତାଙ୍କର ଆଜି ଫାଷ୍ଟ ନାଟକ କାନ୍ଦେ ନା ଲୁହ ସରିଯିବ। ରୁମ୍ ଛାଡ଼ିଲୁ, କାହିଁକିନା ତାଙ୍କର ଷ୍ଟାଫ୍ ଆସିଗଲେଣି ଦୁର୍ଗା ମନ୍ଦିରର। ଶୀଘ୍ର ରୁମ୍ ଛାଡ଼ିବାକୁ ପଡ଼ିଲା। ଚାଲ ଚାଲ, ଆମେ ଗଲେ ସେ ରହିବେ ଆସିକି ନା। ଆମେ ଯେଉଁଠି ରହୁଥିଲୁ, ଏ ମାଉସୀଙ୍କ ପୁଅ ସେଠି ଆମକୁ ରଖେଇଥିଲେ। ସେ କମିଟିର ମେମ୍ବର୍ସ ଅଛନ୍ତି। ଆଉ କେବେ ଆସିବ ମାଉସୀ? ମାଉସୀ ଏଇଠି ଆଣ ବାଟିକି ବି ଆମକୁ ଦେଇଥିଲେ, ଅରୁଆ ଚାଉଳ ବିରି ପିଠା ବି ଖାଇଥିଲୁ, ଆଉ ଆଣ ବଳିଛି ବି ନେଇକି ଯାଉଛୁ ସାଥିରେ। ହେଲା ମଉସା ମାଉସୀ ଭଲ ରୁହ ଦୁଇ ଜଣ ଯାକ। ହଉ।
ଆସିବ।
ହଉ, ପୁଣି କେବେ ଏପଟେ ପଡ଼ିଲେ ପୁଣି ଏଇଠିକି ଆସିବୁ।
ଆସିବ।
ନିହାତି ଆସିବୁ।
ହଁ, ମାଉସୀକି ଦେଖିକି ଯାଇଥ।
ହଁ, ହଉ ମାଉସୀ, ଯାଉଛୁ, ଲେଟ୍ ହେଇଗଲାଣି। ହଉ ମାଉସା, ରହିଲି, ନମସ୍କାର।
କହୁଥିଲି ରୋଷେଇବାସ କରିକି ଖାଇକି ଯିବ ବୋଲି।
ନାଇଁ ମାଉସୀ, ଲେଟ୍ ହବ।
ନହେଲେ ମୁଇଁ
ଆମେ ଯିବୁ ସେଠି, ପୁଣି ରୁମ୍ ପାଇବୁ ନା ନାହିଁ ଯୋଉଠି ଯିବୁ। ହେଲା। ତାପରେ ଆମେ ଏଠି ରୁମ୍ ଛାଡ଼ିଦେଲୁ ଶୀଘ୍ର, କାହିଁକି ନା ଦୁର୍ଗାମନ୍ଦିର ଷ୍ଟାଫ୍ ଆସିଲେଣି ନା। ତମର ଆଉ ଗୋଟେ ଯାତ୍ରା ପାର୍ଟି ଏଠି ପଡ଼ିବନି କି ଏଠି? ସେମାନେ ରହିବେ ନା ଏଠି। ସେ ରୁମ୍ ଶୀଘ୍ର ଆମକୁ କହିଲେ ଛାଡ଼ିବାକୁ। ରୁମ୍ ଛାଡ଼ିଲୁ, ପୁଣି ଦୁର୍ଗାମନ୍ଦିର ଗଲେ ପୁଣି ବି ଅଶୋକ ସମ୍ରାଟ ଆସିବ, ଆହୁରି ଦୁଇଟି ପାର୍ଟି ଆସିବ ନାଇଁ? ହଉ। ଏବେ ଏଇଠୁ ଯିବୁ, ଭଦ୍ରକ ଯିବୁ। ହଁ, କ'ଣ ଜଳଙ୍ଗା ଭଦ୍ରକ। ହଁ, ହଉ।
ମନ କରୁଥିବ ମାଉସୀ।
ହଉ।
ଆଉ କେବେ ଆସିବ ଝିଅ?
କେବେ ଆସିଲେ ଆସିବେ ଆଉ। ହଉ, ଖାଇଛି। ହଉ, ଆସିଲେ ପୁଣି ନିହାତି ଆସିବି।
ହଁ, ଆସିବ।
ଆସିବି। ହେଇଗଲା ଜଳଙ୍ଗା। ଏରେ ଆମ ବସ୍ ପା ଏଇଠି। ବସ୍, ଓ ଏବେ ଜଷ୍ଟ ପହଞ୍ଚିଲା ବୋଧେ ବସ୍। ଆସି ଆମେ ଟ୍ରେନ୍ ପାଖରେ ପହଞ୍ଚିଲୁଣି, ବସ୍ ପାଖରେ ପହଞ୍ଚିଗଲୁ। ବାବାଇ ନମସ୍କାର।
ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ। ବାବାଇ ବାହାରିଲେ ଘରକୁ।
ପ୍ରଥମ କରି ଆମର ସ୍ୱାତି ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ମୋର ସ୍ୱାଗତ। ଆଉ ଯାହା ହଉ, ଆଜି ଆମେ ଆସିଲୁ କେଉଁଝର ଜିଲ୍ଲା ଘଟଗାଁ ପାଖାପାଖି ବାରହାଟିପୁରା ଯାତ୍ରା ହେଉଥିଲା, ସେଠୁ ଯାତ୍ରା ସରିଲା। ଆଜି ଆସିଲୁ ଭଦ୍ରକ ପାଖାପାଖି ଜଳଙ୍ଗା ଗ୍ରାମକୁ।
ବାବାଇଙ୍କ ଘର ଏଇଠୁ ପାଖ?
ଏଇଠି ଝିଅ ଘର, ଏଇଠି ପାଖ ଗେଲଟିଆ ଝିଅ ଘର। ଆଉ
ତେଣୁ ବସ୍ ପହଞ୍ଚେଇ ଦେଇକି ବାହାରିଲେଣି, ପଳେଇବ ବୋଧେ?
ନା, ବାହାରି ନାହିଁ, ମୁଁ ଚେଞ୍ଜ କରୁଥିଲି। ମୁଁ କହିଲି ଯେତେବେଳେ ସ୍ୱାତି ଦେଇ ଆସିଲେଣି ମାନେ ତ ନିହାତି ଭିଜୁଆଲ ହବ, ତେଣୁକରି ମୁଁ ଫେର ପିନ୍ଧିଲି। ଆଉ ଆଜି ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋ ତରଫରୁ, କୋଣାର୍କ ଗଣନାଟ୍ୟ ତରଫରୁ ଅନୁରୋଧ, ଆପଣମାନେ ଆସନ୍ତୁ, ଆଜି ଭଦ୍ରକ ନିକଟ ଜଳଙ୍ଗା ଗ୍ରାମକୁ ଆସନ୍ତୁ, କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖନ୍ତୁ ଆଉ ମଧ୍ୟ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଆଉ ଏମିତିକି ପ୍ରଥମ ଆସନ୍ତାକାଲି ତ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଆଉ କେତେ ବଡ଼ ଖୁସିର ଦିନ କାଲି, ଯେ ଆମର ଯେତେବେଳେ ଭାରତ ଅଧା ଅଧି ସ୍ୱାଧୀନତା ଅଭିମୁଖେ ପହଞ୍ଚିଥିଲା, ସେତେବେଳେ ସେଇ ଦିବସଟିକୁ, ଜାନୁଆରୀ 26 ଦିନଟିକୁ ତ ଆମେ କାଲି ସୁରୁଖୁରୁରେ ପାଳନ କରିବା। ଆମର ବି କାଲି ଆମ ବନ୍ତ ବ୍ଲକ ସ୍ଥିତ ଆମର ଯେଉଁ ମହାସଂଘ ଅଫିସ୍ ଅଛି, ସେଠି ବି ସୁଦ୍ଧା ଆମର କାଲି ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହିଛି। ସେଠି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଦାମ ଶେଖର ନାୟକ ରହିଛନ୍ତି, ପତାକା ଉତ୍ତୋଳନ କରିବେ। ଆଉ ମଧ୍ୟ ନିଶ୍ଚିତ, ମୁଁ ଯେତେବେଳେ ବ୍ଲକ ଦାୟିତ୍ୱରେ ଅଛି ତ ମୋର କର୍ତ୍ତବ୍ୟ ସେଟା ସବୁ।
ଆପଣ ଯିବେ ମଧ୍ୟ? ଯାହା ହଉ, ପାଖାପାଖି ବି ଅଛ।
ହଁ, ଆଉ ବିଶେଷ କରିକି ମୁଁ କହି ରଖୁଛି ଆମର ଡ୍ରାଇଭର ସମାଜକୁ ଯେ ସଦା ସର୍ବଦା ସବୁବେଳେ ଗାଡ଼ି ଚଲାଇଲା ବେଳେ ନିଜ ବର୍ଦ୍ଦି ପରିଧାନ କରି ଗାଡ଼ି ଚଳାନ୍ତୁ, ଆଉ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ମାଦକ ଦ୍ରବ୍ୟଠୁ ଦୂରେଇ ରୁହନ୍ତୁ। ଆଉ ଆଜି ମହାସଂଘ ଆମର ଯେ କି ଏତେ ଆଗକୁ ବଢ଼ିଲାଣି ଯେ ଅଲ୍ ଓଡ଼ିଶା ମେଟ୍ରୋ, ଅଲ୍ ଇଣ୍ଡିଆ ମେଟ୍ରୋରେ ବ୍ୟାପିଲାଣି। ତେଣୁକରି ଆମ ରାଜ୍ୟର ନଅ ଭାଇ ଯେଉଁ ପ୍ଲାଟଫର୍ମଟି ଆମ ପାଇଁ ପ୍ରସ୍ତୁତ କରିଛନ୍ତି, ତା'ର ଯେମିତି ମର୍ଯ୍ୟାଦା ହାନି ନ ହେଇକି ଆମେ ମହାସଂଘକୁ ଆଗକୁ ନେବା, ସେଥିପାଇଁ ସମସ୍ତେ ଏକମତ ଏକ ଧାରାରେ ଆଗେଇ ଆସନ୍ତୁ। ଆଉ ବିଶେଷ କରିକି ଆଇନକୁ ସମ୍ମାନ ଦିଅନ୍ତୁ। ଆଉ ସର୍ବଶେଷରେ ମୋର ବିନୀତ ନିବେଦନ, ଯଦି ଆପଣମାନଙ୍କର ବୃଦ୍ଧ ବାପା ମା ଆପଣଙ୍କ ଘରେ ଅଛନ୍ତି, ତାଙ୍କ ସେବା ଯତ୍ନ କରନ୍ତୁ। କାହିଁକି ନା ମନେ ରଖନ୍ତୁ, ଯଦି ନିଜର ପିତାମାତା ନିଜ ସନ୍ତାନ ପ୍ରତି ସନ୍ତୁଷ୍ଟ ଅଛନ୍ତି, ସେ ଯେଉଁ ଆଶୀର୍ବାଦ ଦେବେ ସେଇଟା ହିଁ ସାରା ଜୀବନ ଆପଣଙ୍କ କର୍ମରେ ଲାଗିବ, ଆଉ ଭଲରେ ଆପଣଙ୍କ ସମୟ କଟିବ, ଆପଣଙ୍କର କୂଳ ଉଜ୍ଜଳ ହେବ ନିଶ୍ଚିତ। ଆଉ ବୃଦ୍ଧ ପିତାମାତାଙ୍କ ମନରେ କେବେ ଦୁଃଖ ଦେବେନି।
ଯାହା ହଉ, ସୁନ୍ଦର କଥା।
ତ ଭାଇମାନେ ଦେଖନ୍ତୁ, ଯଦି ନିଜ ପାଖରେ ପଇସା ନଥିବ ତାହେଲେ ସ୍ତ୍ରୀ ବି ମଧ୍ୟ ଆପଣଙ୍କୁ ଛାଡ଼ିକି ଚାଲିଯିବ। ଆଉ ଯଦି ଜାଗା ନାହିଁ ତ ଆପଣଙ୍କ ପୁଅ ଝିଅମାନେ ବି ଆପଣଙ୍କୁ ଛାଡ଼ିକି ଚାଲିଯିବେ, ଦୂରେଇ ଯିବେ, ସନ୍ତାନ ସନ୍ତତି ଆପଣଙ୍କଠୁ ଦୂରେଇ ଯିବେ। ଆଉ ଯଦି କୌଣସି ସାଙ୍ଗ ଆପଣଙ୍କୁ ପଇସା ମାଗିଛନ୍ତି, ଆପଣ ଦେଇନାହାନ୍ତି, ତ ସେ ବି ମଧ୍ୟ ଆପଣଙ୍କୁ ଛାଡ଼ିକି ଚାଲିଯିବେ, ଆପଣଙ୍କଠୁ ଦୂରେଇ ଯିବେ। କିନ୍ତୁ ଯେତେ ଦୁଃଖ ଦୁର୍ଦ୍ଦଶା ଆସିଲେ ମଧ୍ୟ ନିଜ ବାପା ମା କେତେବେଳେ ତା ସନ୍ତାନକୁ ଛାଡ଼ିକି ଦୂରେଇ ଯିବେନି ଭାଇ। ଏତିକି ପ୍ଲିଜ୍ ପ୍ଲିଜ୍।
ବିରାଟ ସତ କଥା।
ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣ ସଦା ସର୍ବଦା ନିଜ ବୃଦ୍ଧ ପିତାମାତାଙ୍କ ସେବା ଯତ୍ନ କରନ୍ତୁ, ସୁଖରେ ରୁହନ୍ତୁ। ରହିଲି, ନମସ୍କାର।
ଯାହା ହଉ, ଜୟ ଜଗନ୍ନାଥ। ବଢ଼ିଆ କଥାରେ ବାବା ଭାଇ କହିଲେ। ମୋ ତରଫରୁ ବାବା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏଇଠି ବସିଛନ୍ତି, କୁନାଲ ବି ଏଇଠି ଆସି ବସିଗଲେ। ବସ୍ କେତେବେଳେ ପହଞ୍ଚିଲା ଝରଣା? ବସ୍ କେତେବେଳେ ପହଞ୍ଚିଲା? ତ କେହି ତ ଯାଇନ। ସୁଭାଷ ଭାଇ ତାଙ୍କର କଳା ଚଷମା ପିନ୍ଧିକି କ'ଣ, ସୁଭାଷ ଭାଇ କ'ଣ କଳା ଚଷମା ପିନ୍ଧିକି କ'ଣ ବୁଲୁଛ, ମୁଁ କିଛି ବୁଝିପାରୁନି। ମିଲିଟାରୀ ମ୍ୟାନ୍, ଆଚ୍ଛା ହଉ। ଭୀମସେନ।
ସୁଭାଷ ମେନ୍।
ସୁଭାଷ ଭାଇ ମ୍ୟାନ୍।
ସମସ୍ତଙ୍କୁ ସାହାଯ୍ୟ କରିବା ଟିକେ ତାଙ୍କର ଅଭ୍ୟାସ ଅଛି ଆଉ।
ହଁ।
ଭୀମ କଣ, ଭୀମ ହାଇଲାଇଟ।
ନା, ଭୀମ ନମ୍ବର ୱାନ୍ ବା।
ନମ୍ବର ୱାନ୍ ଭୀମ ଡାଙ୍ଗ।
ବାବୁ କୁହନ୍ତି ଛୋଟିଆଟେ ହେଇଥିଲା ଭୀମ କୋଣାର୍କରେ ଅଛି।
ବା ଏଇ ପିଲା।
ସତରେ ବା, ଛୋଟଟେ ହେଇଥିଲା ଭୀମ କୁଆଡ଼େ କୋଣାର୍କ ଆସିଛି।
ସବୁ ପୁରୁଣା ଲୋକ ସିଏ ସୁଭାଷ ଭାଇ।
ହଁ, ସୁଭାଷ ତ କୋଣାର୍କରେ ଆମର ବହୁତ ପୁରୁଣା ଆଉ।
ସୁଭାଷ ଭାଇ, ତମେ ପୁରୁଣା ନା ଇଏ ପୁରୁଣା?
ନା ଭାଇ ନା।
ଭାଇ ଆଗ, ଭୀମଠୁ କିନ୍ତୁ ଆଗ ଅଛନ୍ତି ସୁଭାଷ ଭାଇ କୋଣାର୍କରେ।
ଭାଇ କଣ?
ଏଇଟା ସତ କଥା।
ଏଡ଼ିକି ପେଟ ହେଇଥିଲା, ସିଏ ଆସିଥିଲା।
ମୁଁ ମୋର ତମମାନଙ୍କ ସହିତ ଭେଟ ହେଇଯାଉଛି, ବହୁତ ଖୁସିର କଥା ମୋ ପାଇଁ।
ବହୁତ ଖୁସି ଲାଗିଲା।
ହଁ, ମାନେ ମୁଁ ଯେବେଠୁ ବସ୍ରେ ଯାଉନି, ମୁଁ ଆଉ ମାନେ ବସ୍ର କଳାକାରଙ୍କ ସହିତ ଭେଟ ହେଇପାରୁନି କି ମୋ ବ୍ଲଗ୍ରେ ସେମାନଙ୍କୁ ଆଣିପାରୁନି। ବହୁତ ମାନେ ମୋତେ ଦୁଃଖ ଲାଗୁଥିଲା। କିନ୍ତୁ ଦୁଇଟା ସିଫ୍ଟିଂ ହେଲା ମୋର, ଆପଣମାନେ ଭେଟ ହେଇଯାଉଛନ୍ତି, ଏଇଟା ବହୁତ ବଡ଼ କଥା। ବାବା ଭାଇ ସମସ୍ତେ, ଝରଣା ଫରଣା ତାଙ୍କ ସହିତ ସମସ୍ତେ ଭେଟ ହେଇଯାଉଛି। କୃଷ୍ଣା ହେରିକା ପଳେଇଗଲେଣି କି? ରାଜା କୃଷ୍ଣା, ଆଚ୍ଛା। ପ୍ରାୟତଃ ଅଧଘଣ୍ଟା କି ଘଣ୍ଟେ ପାଖାପାଖି ହବ ଆସି ବସ୍ ପହଞ୍ଚିଲା। କେହି ଯାଇନାହାନ୍ତି, ରୁମ୍ ଦେଖିବାକୁ ଯାଉଛନ୍ତି। ମୁଁ ବି ରୁମ୍ ଦେଖିନି। ଅଲୋଡ଼ ଚାଲିଛି ଜିନିଷ ସବୁ।
ଆଚ୍ଛା।
ଭଲ କହୁନ।
ନା, ଭଲ କଥା କହୁଛି ଆଉ।
ନାଇଁ, ଭଲ କହୁଛନ୍ତି।
କଣ ଏଡ଼ିକି କହିଲ ପେଟ କଣ ମାନେ କୁକୁଡ଼ା ପେଟ।
ବାଡ଼େଇଦେବି।
ବଡ ପଟ ହେଇଗଲା ନା ଆଉ କଣ ଛୋଟ ପଟ?
ଏବେ ବଢିଗଲା ନା।
ଆଚ୍ଛା।
ଭାଇ ମୋର କେତେ ବାଟ ପଳେଇଲାଣି, ଅଳ୍ପ ବାଟ କମ।
ଭାଇ ସେପଟେ ଦେଖ।
ଭାଇ ମୋର କଣ କମ ଇଏ
ନା, ଡେଭଲପ କରିଛନ୍ତି।
ବହୁତ।
ବହୁତ ଡେଭଲପ।
ବହୁତ।
ନ କହିଲେ ନ ସରେ।
ନ କହିଲେ ନ ସରେ।
ଭାଇ ମୋର କଣ
ପୁନିଆ ଭାଇ ତାଙ୍କର ଜିନିଷ ଖୋଲିବାରେ ବ୍ୟସ୍ତ। ଏପଟେ ଟୁଙ୍ଗୁରୁ, ଆମର ଟୁଙ୍ଗୁରୁ।